ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା ପ୍ୟାନ୍ କାର୍ଡ଼ ମାତ୍ର ଗୋଟିଏ ଘଣ୍ଟା ଭିତରେ କିପରି ଆପଣ ପାଇପାରିବେ। ଆପଣ ଏବେ ପ୍ୟାନ୍ କାର୍ଡ଼ ଆପ୍ଲାଏ ଯେଉଁ କରିବେ, ଏହା ହେଉଛି ଇନଷ୍ଟା ପ୍ୟାନ୍ କାର୍ଡ଼ ଫ୍ରେଣ୍ଡସ୍। ତ ସିମ୍ପଲ୍ ଆପଣ ଦେଖିପାରୁଛନ୍ତି, incometax.gov.inରେ ବ୍ରାଉଜରରେ ସର୍ଚ୍ଚ କରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ସିମ୍ପଲ୍ ଏଠାରେ କ୍ୱିକ୍ ଲିଙ୍କ୍ ଅପସନ୍ରେ ଦେଖିବାକୁ ପାଉଛନ୍ତି, ଇନଷ୍ଟା ଇ ପ୍ୟାନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତାପରେ ଆପଣ ଗେଟ୍ ନ୍ୟୁ ଇ ପ୍ୟାନ୍ରେ କ୍ଲିକ୍ କରିବେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ଆପଣଙ୍କର ଯଦି ଆଗରୁ ପ୍ୟାନ୍ କାର୍ଡ଼ ରହିଛି, ତାହେଲେ ଆପଣ ଇନଷ୍ଟା ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଇନଷ୍ଟା ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ଅତି ଏମର୍ଜେନ୍ସି ସମୟରେ ଯେଉଁଠି ଦରକାର ରହୁଛି, ତ ଇମିଡ଼ିଏଟଲି ଆପଣ ପ୍ୟାନ୍ କାର୍ଡ଼କୁ ଗୋଟିଏ ଘଣ୍ଟା ଭିତରେ ଆପଣ ପାଇପାରିବେ ଆଉ ଆପଣ କାମରେ ନିଶ୍ଚିନ୍ତ ଭାବରେ ଦେଇପାରିବେ ଫ୍ରେଣ୍ଡସ୍। ତ ଏଠାରେ ଯେଉଁ ଅପସନ୍ ଦେଖୁଛନ୍ତି, ଗେଟ୍ ନ୍ୟୁ ଇ ପ୍ୟାନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସିମ୍ପଲ୍ ଆଧାର କାର୍ଡ଼ ନମ୍ବରଟିକୁ ଫ୍ରେଣ୍ଡସ୍ ଏଣ୍ଟର କରିନେବେ। ତ ସିମ୍ପଲ୍ ଏଠାରେ ଆମେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନେବା। ଏଣ୍ଟର କରିସାରିଲା ପରେ ଆପଣ I confirm ଦ୍ୟାଟ୍ରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ଦେଖିବାକୁ ପାଇବେ। ତ ଏଠାରେ ଅପସନ୍ ରହିଛି, I have read ଯେଉଁ ଅପସନ୍ ରହିଛି, ସେଥିରେ କ୍ଲିକ୍ କରିକି ସିମ୍ପଲ୍ ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ ଆଧାର OTPରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରରେ ଯେଉଁଟା ଆଧାର ସହିତ ଲିଙ୍କ୍ ରହିଛି, ତ ସେଠାରେ ଗୋଟେ OTP ଆପଣ ପାଇବେ। ସେ OTPରେ ସିମ୍ପଲ୍ ଏଠି ଏଣ୍ଟର କଲା ପରେ "I agree to verified option validate" ଅପସନ୍ରେ click କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆଧାର ଫଟୋ ସହିତ ଆପଣଙ୍କର ଡିଟେଲ୍ସ ଆପଣଙ୍କ ଏଠାରେ ଶୋ କରିବ ଫ୍ରେଣ୍ଡସ୍। ତ ଏଇଠାରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଆଉ ଗୋଟେ ଅପସନ୍ ରହିଛି, ଯେଉଁଟାକି ଆପଣଙ୍କ ଲିଙ୍କ୍ ଇମେଲ୍ ID। ଯଦି ଆପଣଙ୍କର ଇମେଲ୍ ID ଆଗରୁ ଲିଙ୍କ୍ ଥିବ, ତାହେଲେ ଆପଣଙ୍କ ଏଠି ଇମେଲ୍ ID automatic ଆସିଯିବ। ଯଦି ଲିଙ୍କ୍ ନାହିଁ, ତାହେଲେ ଆପଣ ଫ୍ରେଣ୍ଡସ୍ ନିଜେ ଲିଙ୍କ୍ କରିପାରିବେ। ତ ଲିଙ୍କ୍ କରିବେ କିପରି ନା, ସିମ୍ପଲ୍ ଲିଙ୍କ୍ ଇମେଲ୍ ID ଅପସନ୍ରେ ଫ୍ରେଣ୍ଡସ୍ କ୍ଲିକ୍ କରିନେବେ। ଲିଙ୍କ୍ ଇମେଲ୍ ID ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ IDଟିକୁ ଆପଣ ଏଣ୍ଟର କରିବେ। ଠିକ୍ ଅଛି। ଆପଣ ଇମେଲ୍ ID enter କଲା ପରେ ଆପଣଙ୍କର ସେଠାରେ ସେଣ୍ଡ OTP ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ IDକୁ ଗୋଟେ OTP ଯିବ ଫ୍ରେଣ୍ଡସ୍। ସେ OTPଟି ଆପଣଙ୍କୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସିମ୍ପଲ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇଟା ସକ୍ସେସଫୁଲ୍ ଭେରିଫାଇଡ଼୍ ହେଇଯିବ ଆଉ ଆପଣଙ୍କର ଇମେଲ୍ IDଟି ଆପଣଙ୍କର ଆଡ଼୍ ହେଇଯିବ। ଆପଣଙ୍କର ଇମେଲ୍ରେ ମଧ୍ୟ ଆପଣ ନୋଟିଫିକେସନ୍ ମିଳିପାରିବ ଆପଣଙ୍କ ଯେତେବେଳେ ଆଧାର କାର୍ଡ଼ଟି ରେଡ଼ି ହେଇଯିବ। ତାପରେ I accept ଦ୍ୟାଟ୍ରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ "Your request for e-PAN has been submitted successfully", ୟାନି ଆପଣଙ୍କର ପ୍ୟାନ୍ କାର୍ଡ଼ ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟ୍ ହେଇଗଲା ଫ୍ରେଣ୍ଡସ୍। ଏବେ ଆପଣ କ'ଣ କରିବେ ନା, ଗୋଟେ ଘଣ୍ଟା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆପଣ ଏଠାରୁ ଡାଉନଲୋଡ଼୍ କରିନେଇପାରିବେ। ଆପଣ ଏଠାରେ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଖାଲି ଏତିକି ଡିଫରେନ୍ସ ରହୁଛି ଯେ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଯେଉଁ ଆଧାରରେ ଥିବା ଫଟୋଟି ସେଇଟା ରହିବ ଆଉ ଏଥିରେ ସାଇନ୍ ରହିନଥାଏ। ସାଇନ୍ ଯେଉଁଟାକି ଆପଣଙ୍କୁ ଆଧାର କାର୍ଡ଼ ପ୍ରିଣ୍ଟ କରିସାରିଲା ପରେ ଆପଣ ନିଜେ ସାଇନ୍ କରିକି ୟୁଜ୍ କରିବେ। ତ ଦେଖନ୍ତୁ, ଆମେ ଏବେ ଚେକ୍ କରିବା ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ହେଇଛି କି ନାହିଁ। ସିମ୍ପଲ୍ ଆମେ ଇନଷ୍ଟା ପ୍ୟାନ୍ରେ ଆଉ ଥରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିବା। ଏଠାରେ ଆପଣ ଚେକ୍ ଷ୍ଟାଟସ୍ ୟା ଡାଉନଲୋଡ଼ ପ୍ୟାନ୍ରେ ଆମେ କ୍ଲିକ୍ କରିବା। କଲା ପରେ ଆପଣ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଏଠାରେ ସିମ୍ପଲ୍ ଆଉ ଥରେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ, ଯେଉଁ ନମ୍ବରରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିଲେ। ତ ସିମ୍ପଲ୍ ଆଧାର କାର୍ଡ଼ ଏଣ୍ଟର କଲା ପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ସେମ୍ ଆପଣଙ୍କୁ ଆଉ ଥରେ OTP ଆପଣଙ୍କୁ ମିଳିବ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଯେଉଁଟା ଆଧାର ସହିତ ଲିଙ୍କ୍ ଥିଲା। ତ ସେଠାରେ ଆପଣ OTP ଦେଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଲେଖା ଅଛି ଯେ ଆପଣଙ୍କର ଇନ୍ ପ୍ରୋଗ୍ରେସ୍ ଡିଫଲ୍ଟ, ମାନେ ଆପଣଙ୍କର ଏବେ ଏବେ ଯେହେତୁ ଆମେ ଆପ୍ଲାଏ କରିଛେ, ବର୍ତ୍ତମାନ ଏଇଟା ପ୍ରୋଗ୍ରେସରେ ଅଛି। ତ ଏଇଟା ଆପଣ ପ୍ରୋସେସ୍ରେ ଅଛି ଯେହେତୁ, ତ ଏଇଟା ଗୋଟିଏ ଘଣ୍ଟା ମିନିମମ୍ ସମୟ ଲାଗେ। ତା ଗୋଟେ ଘଣ୍ଟା ଭିତରେ ମଧ୍ୟ ବେଳେବେଳେ ହେଇଯାଏ ଫ୍ରେଣ୍ଡସ୍, ଅଧଘଣ୍ଟାରେ ମଧ୍ୟ ବେଳେବେଳେ ହେଇଯାଏ କି 5-10 ମିନିଟ୍ରେ ମଧ୍ୟ ବେଳେବେଳେ ହେଇଯାଏ। ତ ସେଇଟା ଡିପେଣ୍ଡ କରୁଛି ସର୍ଭର ଉପରେ ଫ୍ରେଣ୍ଡସ୍। ତ ଏଇଟା ଆପଣଙ୍କର ମିନିମମ୍ ଏକ ଘଣ୍ଟା ପରେ ହିଁ ଆପଣ ଚେକ୍ କରିବେ। ତ ଏକ ଘଣ୍ଟା ପରେ ଚେକ୍ କଲେ ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଥିବ। ତ ଆମେ ଗୋଟିଏ ଘଣ୍ଟା ଅପେକ୍ଷା କରିବା ଆଉ ତାପରେ ଚେକ୍ କରିବା। ପୁଣି ଆଉ ଥରେ ଇନଷ୍ଟା ପ୍ୟାନ୍କୁ ଯିବା। ଗଲା ପରେ ଆପଣ ସେମ୍ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି ଆପଣ ଆଧାର ନମ୍ବର ଏଣ୍ଟର କଲା ପରେ OTP send କରିବା। କଲା ପରେ ଦେଖନ୍ତୁ, ଆମେ ଗୋଟେ ଘଣ୍ଟା ପରେ ଚେକ୍ କଲା ପରେ ଦେଖିପାରିଲେ ଯେ PAN card already successful allocated ହେଇଯାଇଛି। ତ ଏଠାରେ ଆମେ ଭ୍ୟୁ ଇ ପ୍ୟାନ୍ ଆଉ ଡାଉନଲୋଡ଼ ଇ ପ୍ୟାନ୍ ଦୁଇଟି ଅପସନ୍ ପାଇପାରିବା। ତ ସିମ୍ପଲ୍ ଆମେ ଏଠି ଦେଖିବା, ଆପଣ ପ୍ୟାନ୍ କାର୍ଡ଼ଟି ଦେଖିବେ ଯଦି ଆପଣ ଭ୍ୟୁ ଇ ପ୍ୟାନ୍ରେ କ୍ଲିକ୍ କରିବେ। ଯଦି ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ଇ ପ୍ୟାନ୍ରେ କ୍ଲିକ୍ କରିବେ। ତ ସିମ୍ପଲ୍ ଆପଣ ଯେତେବେଳେ ଆମେ ଦେଖିବା, ଭ୍ୟୁ ଇ ପ୍ୟାନ୍ ଯେତେବେଳେ କ୍ଲିକ୍ କରୁଛେ, ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟର ଅଛି। ପାସୱାର୍ଡ଼ ପ୍ରୋଟେକ୍ଟର ଆପଣ ଓପେନ୍ କରିବେ କିପରି?
ନା ଆଧାରରେ ଯେଉଁ ଆପଣଙ୍କର ମାନେ ଡେଟ୍ ଅଫ୍ ବାର୍ଥଟା ଅଛି, ସିମ୍ପଲ୍ ସେଇ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଦେଇକି ମୁଁ କହିଦେଉଛି, ଯେମିତିକି ଧର 12/6/2019 ଅଛି, ତ ସିମ୍ପଲ୍ 12/6/2019 ହିଁ ଲେଖିକି ସବମିଟ୍ କରିବେ, ତେବେ ଯାଇ ଖୋଲିଯିବ। ତ ଏଥିରେ କୌଣସି ଅପସନ୍ କିମ୍ବା ବାଡ଼ି